Friends, welcome to my class. ଦେଖନ୍ତୁ, ଏହି କ୍ଲାସ୍ରେ ଆମେ କ'ଣ କରିବା? ବିଶେଷଣ ପଦ ବିଷୟରେ ବୁଝିବା। ଦେଖନ୍ତୁ, ବିଶେଷଣ ପଦ ବୁଝିବା ଆଗରୁ କିଛି ଆମର କ'ଣ କରିଛି, ମୁଁ ଉଦାହରଣ କିଛି ନେଇଛି, ଦେଖିକି ତାକୁ ଆମେ କ'ଣ କରିବା, ଭଲ ରୂପେ ବୁଝିପାରିବା। ଦେଖନ୍ତୁ କ'ଣ ଲେଖା ହେଇଛି, ନିମ୍ନରେ ଥିବା ବାକ୍ୟ ଗୁଡ଼ିକ ଲକ୍ଷ୍ୟ କର। କ'ଣ କହିଛି? ଭଲ ପିଲା ଆଦର ପାଏ। ଭଲ ପିଲା, ଭଲ ପାଖରେ କ'ଣ ଅଛି? ରେଖାଙ୍କିତ ଅଛି। ନେକ୍ସଟ ଦ୍ୱିତୀୟରେ କ'ଣ ଅଛି? ବୃଦ୍ଧ ଲୋକଟି ଶୀତରେ ଥରୁଛି। କ'ଣ ଅଛି? ବୃଦ୍ଧରେ ରେଖାଙ୍କିତ ଅଛି। ମୋତେ ପାଚିଲା ଆମ୍ବ ଭଲ ଲାଗେ। ପାଚିଲା ପାଖେ କ'ଣ ଅଛି? ରେଖାଙ୍କିତ ଅଛି। ଦେଖନ୍ତୁ, ଏଇ ଯାକ ଯେଉଁ ଆମେ ଲକ୍ଷ୍ୟ କଲେ ଜାଣିପାରିବା, ଭଲ ପଦଟି କ'ଣ କରୁଛି? ପିଲାର ଗୁଣକୁ ବୁଝାଉଛି। ବୃଦ୍ଧ ପଦଟି କ'ଣ କରୁଛି? ଲୋକଟାର ଅବସ୍ଥାକୁ ବୁଝାଉଛି। ପାଚିଲା ପଦଟି କ'ଣ? ଆମ୍ବର ଅବସ୍ଥାକୁ ବୁଝାଉଛି। ହେଲେ ଆମେ ଏଠି ଜାଣିଛେ, ଆମର କ'ଣ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ? ବିଶେଷ୍ୟ ପଦ ବିଷୟରେ ପଢ଼ିଥିଲେ। ଯେକୌଣସି ଆମର କ'ଣ ରହିଲା, ପଶୁ ପକ୍ଷୀ ଯାହା ବି ଆମର ନାମକୁ ବୁଝେଇଲା, ତାକୁ ଆମେ କ'ଣ କହୁଥିଲେ? ବିଶେଷ୍ୟ ପଦ କହୁଥିଲେ। ହେଲେ ଏଠି ଆମେ ଲକ୍ଷ୍ୟ କଲେ ଦେଖିବା, ପିଲା ଗୋଟେ କ'ଣ? ବିଶେଷ୍ୟ ପଦ। ଲୋକ କ'ଣ? ବିଶେଷ୍ୟ ପଦ। ନେକ୍ସଟ ଆସିଲା ଆମର କ'ଣ? ପାଚିଲା, ଇଏ ବି ଆମର କ'ଣ ହେଲା? ଗୋଟେ ବିଶେଷ୍ୟ ପଦ। ସେଇଟା ହିଁ ମୁଁ ଏଠି ଲେଖିଛି। ଦେଖନ୍ତୁ, ପିଲା, ଆମ୍ବ, ଲୋକ ସମସ୍ତେ ଗୋଟେ ଗୋଟେ ଆମର ବିଶେଷ୍ୟ ପଦ। ହେଲେ କ'ଣ ହେଲା, ଏହି ପଦ ଗୁଡ଼ିକୁ ମାନେ ପିଲା, ଆମ୍ବ, ଲୋକ, ଏହି ପଦ ଗୁଡ଼ିକୁ ଭଲ, ବୃଦ୍ଧ, ପାଚିଲା ପଦ ଗୁଡ଼ିକ ଦ୍ୱାରା କ'ଣ ହେଉଛି? ସେ ଆହୁରି ଅଧିକ କ'ଣ ହେଉଛି ଆମର ବିଶେଷିତ ହେଉଛି। ହେଲା, ହେଲେ ଆମେ ଏଠୁ କ'ଣ ଜାଣିଲେ? ଯଦି ଆମେ କ'ଣ କଲା, ଆମର କିଛି ଏକ୍ଜାମ୍ପଲ୍ ଆମେ ଦେଖିଲେ ଯେ କ'ଣ ହେଲା, ଭଲ ପିଲା, ବୃଦ୍ଧ ଲୋକ, ପାଚିଲା ଆମ୍ବ। ଯେଉଁ ପିଲା, ଲୋକ, ଆମ୍ବ, ଏଇ ଯାକ ଆମର ଯେଉଁ ବିଶେଷ୍ୟ ପଦକୁ, ଏଇ ପଦ ଯାହା କ'ଣ କରୁଛି, ଭଲ, ବୃଦ୍ଧ, ପାଚିଲା ସବୁ କ'ଣ କରୁଛନ୍ତି? ଆମର ଭଲ ଭାବେ ବିଶେଷିତ କରୁଛନ୍ତି। ହେଲେ ଏଇ ଯେଉଁ ଆମର କ'ଣ କଲେ, ଉଦାହରଣରୁ ବୁଝିଲେ, କ'ଣ ବୁଝିଲେ? ଆମର ବିଶେଷଣର ଡେଫିନେସନଟା ବୁଝିଲେ, ମାନେ ବିଶେଷଣ ଆମେ କାହାକୁ କହୁ। ଦେଖନ୍ତୁ କ'ଣ କହିଛି, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାକୁ ବିଶେଷଣ କୁହନ୍ତି। ବିଶେଷଣ କ'ଣ? ଯାହା ଆମେ ପ୍ରିଭିୟସ୍ କ୍ଲାସ୍ ପଢ଼ିଥିଲେ ବିଶେଷ୍ୟ ପଦ। ବିଶେଷ୍ୟ ପଦର କ'ଣ? ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝେଇବ, ତାକୁ ଆମେ କ'ଣ କହିବା? ବିଶେଷଣ ପଦ କହିବା। ହେଲା, ଯେମିତି ଏବେ ପିଲାଟା କ'ଣ? ବହୁତ ଭଲ ପିଲା। ହେଲା, ଲୋକଟା କେମିତି ଥିଲେ? ବୃଦ୍ଧ ଥିଲା। ହେଲେ ସେ କ'ଣ ଅବସ୍ଥା ତାର ଆମର କ'ଣ ବୁଝିଲା? ତାର ଗୁଣକୁ ବୁଝେଇଲା। ସେମିତି ଆମର କ'ଣ ହେଲା? ପାଚିଲା ଆମ୍ବ। ହେଲା, ହେଲେ କ'ଣ ପାଚିଲାଟା କ'ଣ? ଆମ୍ବଟା ପାଚିଛି, ତାର ଗୋଟେ ଅବସ୍ଥାକୁ ବୁଝେଇଲା। ହେଲେ ଆମର କ'ଣ ବିଶେଷ୍ୟ ପଦଟାକୁ ସେ ଆହୁରି ବିଶେଷିତ କରିକି ଆମକୁ ବୁଝେଇ ପାରିଲା, ସେତେବେଳେ ତାକୁ ଆମେ ସେ ପଦକୁ କ'ଣ କହିବା? ଆମର ବିଶେଷଣ ପଦ କହିବା। ଦେଖନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ ମୁଁ ଲେଖିଦେଇଛି, ଉଦାହରଣ। ସୁସ୍ଥ ମଣିଷ, ବିନୟୀ ଲୋକ। ସୁସ୍ଥ ମଣିଷ ମାନେ ସେ ଗୋଟେ ଅବସ୍ଥା ହେଲା। ବିନୟୀ ମାନେ କ'ଣ? ଆମର ଗୋଟେ ଗୁଣକୁ ବୁଝେଇଲା। ଭଙ୍ଗା ଦର୍ପଣ ମାନେ ଇଏ ଗୋଟେ ଅବସ୍ଥାକୁ ବୁଝେଇଲା। ପ୍ରଥମ ପାଳି, ପ୍ରଥମଟା କ'ଣ? ଗୋଟେ ସଂଖ୍ୟାକୁ ବୁଝେଇଲା। ଯଦି ବିଶେଷ୍ୟ ପଦ ଆଗରୁ ସେ ବିଶେଷ୍ୟ ପଦକୁ ସେ ଯଦି କ'ଣ କିଛି କ'ଣ ହେଲା ପଦ ଦ୍ୱାରା ବିଶେଷିତ କରୁଛି, ତାକୁ ଆମେ କ'ଣ କହିବା? ବିଶେଷଣ ପଦ କହିବା। ନେକ୍ସଟ ଦେଖନ୍ତୁ ଆମର କ'ଣ ଦେଇଛି, ବିଶେଷଣର ପ୍ରକାରଭେଦ। ବିଶେଷଣ ପ୍ରକାରଭେଦ ଦୁଇଟି ବିଶେଷଣକୁ ଆମର କ'ଣ କହିଛି, ଦୁଇଟି କ୍ୟାଟାଗୋରୀରେ କ'ଣ ଯେ ଆମର ବିଭକ୍ତ କରାହେଇଛି। ପ୍ରଥମଟି କ'ଣ ରହିଛି? ପ୍ରଥମଟିରେ କ'ଣ କହିଛି? ଉଦ୍ଦେଶ୍ୟ ଓ ସମ୍ବନ୍ଧକୁ ସ୍ପଷ୍ଟ କରିବା ପାଇଁ ବିଶେଷଣ ପଦ ଗୁଡ଼ିକୁ 6 ଭାଗରେ ବିଭକ୍ତ କରାଯାଇଛି। ହେଲେ ଆମର କ'ଣ ରହିଲା? ଉଦ୍ଦେଶ୍ୟ ଓ ସ୍ପଷ୍ଟ କ'ଣ ଅଛି, ସମ୍ବନ୍ଧକୁ ସ୍ପଷ୍ଟ କରିବା ପାଇଁ ଆମର ବିଶେଷଣ କ'ଣ ଅଛି, ଆମକୁ 6 ପ୍ରକାର ବିଭକ୍ତ କରାଯାଇଛି। ସେମିତି ଆଉ କିଛି ଅଛି ଆମର ଦେଖିବା। ହେଲେ ସେ 6ଟି ଆମର କ'ଣ କ'ଣ ଫାର୍ଷ୍ଟ ଦେଖିଦିଅନ୍ତୁ। କ'ଣ ଦେଇଛି ଆମର? ଫାର୍ଷ୍ଟ ୱାନ୍ ହେଲା ଆମର ଗୁଣବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ହେଲା ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ ଓ ତୁଳନାତ୍ମକ ବିଶେଷଣ ରହିଲା। ହେଲା, ଇଏ ରହିଲା ଆମର କ'ଣ ଉଦ୍ଦେଶ୍ୟ ଓ ସମ୍ବନ୍ଧକୁ ନେଇକି ଯେଉଁ ଭାଗ କରାହେଇଛି ଆମର ବିଶେଷଣ ପଦକୁ। ସେମିତି ଆଉ ଦେଖିବା, ପୁନଶ୍ଚ କ'ଣ କରାହେଇଛି? ଗଠନାତ୍ମକ ଲକ୍ଷଣ ଓ ବ୍ୟବହାରିକ ନିୟମ ଅନୁଯାୟୀ କ'ଣ ହେଲା? ଲକ୍ଷଣ ଓ ବ୍ୟବହାରିକ ନିୟମ ଅନୁଯାୟୀ ବିଶେଷଣକୁ 8 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି କ'ଣ ଅଛି? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ସର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ ବି କୁହାଯାଏ। ହେଲା, ଆଉ ବିଶେଷ୍ୟ ରୂପୀ ବିଶେଷଣ, ତାପରେ ସମ୍ବନ୍ଧକାରକ ବିଶେଷଣ, କ୍ରିୟା ବିଶେଷଣ, ଆଉ ରହିଲା ତୁମର କ୍ରିୟାଜ ବିଶେଷଣ। ହେଲେ ଆମର ସେଠି କ'ଣ ହେଉଥିଲା ଯେ ସେଠି ଆମର ସମ୍ବନ୍ଧ ଓ କ'ଣ ସମ୍ବନ୍ଧକୁ ସ୍ପଷ୍ଟ କରିବା ପାଇଁ ଆମେ ତାକୁ କ'ଣ କରିଥିଲେ? 6 ଭାଗରେ ବିଭକ୍ତ କରିଥିଲେ। ଏଠି ଆଉ କ'ଣ ଲକ୍ଷଣ ଓ ବ୍ୟବହାରିକ ନିୟମ ଅନୁଯାୟୀ ଆକୁ ଆମେ କ'ଣ କରୁଛେ? 8 ଭାଗରେ ବିଭକ୍ତ କରୁଛୁ। ଏଇ କ୍ଲାସ୍ରେ ଆମେ କ'ଣ କରିବା, ଯେଉଁ 6 ଭାଗ କରାହେଇଛି ନା, କ'ଣ ରହିଛି ଆମର ଉଦ୍ଦେଶ୍ୟ ସବୁ କ'ଣ ସମ୍ବନ୍ଧକୁ ନେଇକି, ସେ 6ଟି ଆମେ କ'ଣ କରିବା? ଡିସ୍କସ୍ କରିବା। ତାପରେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଏ ଲକ୍ଷଣ ଓ ବ୍ୟବହାରିକ ନିୟମ ଅନୁଯାୟୀ ଯେଉଁ ବିଶେଷଣକୁ ଡିଭାଇଡ଼ କରାଯିବା 8 ଭାଗରେ, ସେଇଟାକୁ ଆମେ ଡିସ୍କସ୍ କରିବା। ହେଲା, ହେଲେ ଫାର୍ଷ୍ଟ ଆମେ ଦେଖିବା ଆମ ସମ୍ବନ୍ଧ ହେଇକି ଆମର କ'ଣ ରହିଲା, ଉଦ୍ଦେଶ୍ୟକୁ ନେଇ ଯେଉଁ କରାହେଇଛି। ପ୍ରଥମଟି ହେଲା କ'ଣ ଆମର ଗୁଣବାଚକ ବିଶେଷଣ। ହେଲେ ଦେଖନ୍ତୁ, କିଛି ଉଦାହରଣ ମୁଁ ନେଇଛି। କ'ଣ କହିଛି ଦେଖନ୍ତୁ ଉଦାହରଣଟା। ମେଧାବୀ ଛାତ୍ର ସଫଳତା ପାଏ, ମେଧାବୀକୁ ରେଖାଙ୍କିତ କରାହେଇଛି। କଅଁଳ ବଚନ ହୃଦୟ ଜଣେ ଜିଣେ, ହେଲା, କଅଁଳକୁ କ'ଣ ହେଇଛି? ରେଖାଙ୍କିତ କରାହେଇଛି। ଅଲଣା କଥାରେ ମନ ବୁଝେ ନା, ଅଲଣାକୁ କ'ଣ କରାହେଇଛି? ରେଖାଙ୍କିତ କରାହେଇଛି। ହେଲେ ଏଠି କ'ଣ ହେଲା? ଏଠାରେ ମେଧାବୀ, କଅଁଳ, ଅଲଣା ଗୋଟିଏ ଗୋଟିଏ ବିଶେଷଣ ପଦ, ଯାହା ଆମେ କ'ଣ କରୁଛେ? ରେଖାଙ୍କିତ କରୁଛେ। ସମସ୍ତେ ଗୋଟିଏ ଗୋଟିଏ କ'ଣ ଅଛନ୍ତି? ବିଶେଷଣ ପଦ ହେଉଛନ୍ତି। ଦେଖନ୍ତୁ କିପରି ହେଲା। ହେଲେ ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ଗୁଣକୁ ବିଶେଷିତ କରିଥାଏ, ତାହାକୁ ଆମେ ଗୁଣବାଚକ ବିଶେଷଣ କହିଥାଉ। ହେଲେ କ'ଣ କହିଲା ଏଠି ଆମର? କ'ଣ କହିଲା? ମେଧାବୀ ଛାତ୍ର, ତାର କ'ଣ କଲା? ସ୍ୱଭାବକୁ ବୁଝେଇଲା। କଅଁଳ ବଚନ ମାନେ ପ୍ରକୃତିକୁ ବୁଝେଇଲା। ହେଲା, ସେମିତି ଆମର କ'ଣ ହେଲା? ଅଲଣା କଥା ମାନେ ଆମର କ'ଣ ହେଲା? କିଛି ଧର୍ମ ବା ଗୁଣକୁ ବୁଝେଇଲା। ହେଲା, ହେଲେ ଆମେ କ'ଣ ଜାଣିଲେ? ଯଦି ଆମ ଦେଖନ୍ତୁ ଏଠି ଛାତ୍ର, ବଚନ, କଥା, ଏସବୁ ଯାକ ଗୋଟେ ଗୋଟେ କ'ଣ ହେଉଛନ୍ତି? ବିଶେଷ୍ୟ ପଦ। ସେ ବିଶେଷ୍ୟ ପଦକୁ ଏ ପଦ ଯାକ ଆମର କ'ଣ କରୁଛନ୍ତି? ବିଶେଷିତ କରୁଛନ୍ତି। ସେଥିପାଇଁ ମାନେ ବିଶେଷଣ ପଦ। ତା ସହିତ ଆମେ ତାକୁ କ୍ୟାଟାଗୋରୀ କେମିତି କରିଛେ? ଗୁଣବାଚକ, ମାନେ ଏହାର ଧର୍ମ, ପ୍ରକୃତି, ସ୍ୱଭାବ ଓ ଗୁଣକୁ ବୁଝାଉଥିବାରୁ, ବିଶେଷିତ କରୁଥିବାରୁ ଏହାକୁ ଆମେ ଗୁଣବାଚକ ବିଶେଷଣ କହିଲୁ। ହେଲା, ନେକ୍ସଟ ଦେଖନ୍ତୁ କ'ଣ ଅଛି। ଦ୍ୱିତୀୟଟି ହେଲା ଆମର ଅବସ୍ଥାବାଚକ ବିଶେଷଣ। ପ୍ରଥମଟି ବୁଝିପାରିଲେ ନା ଗୁଣବାଚକ ବିଶେଷଣ କାହାକୁ କୁହାଯାଏ? ଯେଉଁଠି ଆମର ଧର୍ମ, ପ୍ରକୃତି, ସ୍ୱଭାବ, ଗୁଣକୁ ବିଶେଷିତ କରୁଥିବ ଗୋଟେ ବିଶେଷ୍ୟ ପଦର, ତାହାକୁ ଆମେ ଗୁଣବାଚକ ବିଶେଷଣ କହିବା। ଏବେ ଅବସ୍ଥାବାଚକ ବିଶେଷଣ ଆଗରୁ କ'ଣ କରିବା? ତାର କିଛି ଉଦାହରଣ ନେଇକି ବୁଝିବା। ଦେଖନ୍ତୁ କ'ଣ ଲେଖିଛି ଆମର। ତତଲା ପାଣିରେ ଘର ପୋଡ଼େନି, ଭଙ୍ଗା ଘର ଛିଣ୍ଡା ଜାମା। କ'ଣ କହିଲା? ତତଲା ପାଣିରେ ଭଙ୍ଗା ଘର, ଭଙ୍ଗାକୁ ଦିଆହେଇଛି ରେଖାଙ୍କିତ, ଛିଣ୍ଡା ଜାମା। ହେଲେ ଏଠୁ ଆମେ କ'ଣ ଜାଣିଲେ? ଏଠି ଗୋଟେ ଗୋଟେ ସମସ୍ତେ କ'ଣ ତତଲା ପାଣି, ଭଙ୍ଗା ଘର, ଛିଣ୍ଡା ଜାମା, ଏସବୁ ଗୋଟେ ଅବସ୍ଥାକୁ ବୁଝେଇଲା। କ'ଣ ବୁଝେଇଲା? ଆମର ଅବସ୍ଥାକୁ ବୁଝେଇଲା। ହେଲେ କ'ଣ ଲେଖା ହେଇଛି? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବିଶେଷିତ କରେ, ତାକୁ ଅବସ୍ଥାବାଚକ ବିଶେଷଣ କହୁ। କ'ଣ କହିଲା? ପାଣି, ଘର, ଜାମା ଯାହା ରହିଲା ସମସ୍ତେ ଗୋଟେ ଗୋଟେ କ'ଣ ବିଶେଷ୍ୟ ପଦ। ସେ ବିଶେଷ୍ୟ ପଦକୁ ଇଏ କେମିତି ଭାବେ ବିଶେଷିତ କରୁଛି? ତାର ଅବସ୍ଥାକୁ ସୂଚେଇକି ଆମେ କ'ଣ କରୁଛେ? ବିଶେଷିତ କରୁଛେ। ଯଦି ଗୋଟେ ଅବସ୍ଥାକୁ ବିଶେଷିତ କରେ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ବୁଝିପାରିଲେ? ପ୍ରଥମଟି ଆମର ଗୁଣକୁ ବୁଝାଉଥିଲା। ଏଠି ଆମର କ'ଣ ହେଲା? ନାମକୁ ଦେଖିଲେ ହିଁ ଆମେ ଜାଣିଦେବୁ ପରେ କେଉଁ ପ୍ରକାର ବିଶେଷଣ ରହୁଛି। ହେଲା, ଏଠି ଆମର କ'ଣ ହେଲା? ସମସ୍ତ ବିଶେଷ୍ୟ ପଦର ଆମର ଅବସ୍ଥାକୁ ବୁଝେଇଲା। ଏବେ ଯିବା ଆମର ତୃତୀୟ ନମ୍ବରଟି। ତୃତୀୟଟି ଆମର ହେଲା ସଂଖ୍ୟାବାଚକ ବିଶେଷଣ। ଦେଖନ୍ତୁ, ଏଠି ବି ଆମେ ଜାଣିଛୁ ସଂଖ୍ୟା ବିଷୟରେ କୁହାହେଉଛି। ବାଚକ ବିଶେଷଣ କ'ଣ କହିଛି? ଉଦାହରଣ ନେଇ ବୁଝିବା। ପୂର୍ବେ ଓଡ଼ିଆ ସାଧବେ 7 ସମୁଦ୍ର 13 ନଈ ପାର ହୋଇ ବାଣିଜ୍ୟ କରୁଥିଲେ। ହେଲେ ଏଠି କ'ଣ ଆସିଲା? 7, 13କୁ ଆମେ କ'ଣ କରିଛେ? ରେଖାଙ୍କିତ କରିଛେ। ପୁଣି କ'ଣ କରିଛେ? ପୁରୀରେ 12 ମାସରେ 13 ଜାତ, 12 ଓ 13କୁ ଆମେ କ'ଣ କରିଛେ? ରେଖାଙ୍କିତ କରିଛେ। ହେଲେ କ'ଣ ଦେଖନ୍ତୁ, 7, 13, 12 ଯାହା ରହିଲା ସବୁ ଗୋଟେ ସଂଖ୍ୟାକୁ ବୁଝାଉଛି ନା? ହେଲେ କ'ଣ ଜାଣିଲେ? ଦୁଇଟା ଉଦାହରଣ ଆମେ ଜାଣିଲେ। ଦେଖନ୍ତୁ କ'ଣ ଅଛି। ସମୁଦ୍ର ଗୋଟେ କ'ଣ ରହିଲା? ସମୁଦ୍ର ଗୋଟେ କ'ଣ ଆମର ବିଶେଷ୍ୟ ପଦ। ନଈ ଗୋଟେ ଆମର ବିଶେଷ୍ୟ ପଦ।
ସେମିତି ମାସ ଗୋଟେ ଆମର ବିଶେଷ୍ୟ ପଦ, ଜାତ ବି ଆମର ଗୋଟେ କ'ଣ ହେଉଛି? ବିଶେଷ୍ୟ ପଦ। ସମସ୍ତଙ୍କୁ ଏମାନେ କ'ଣ କରୁଛନ୍ତି? ବିଶେଷିତ କରୁଛନ୍ତି। ହେଲା, ହେଲେ କ'ଣ ହେଲା? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରେ। କ'ଣ ହେଲା? ଆମର ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କଲା, ହେଲେ ତାହାକୁ ଆମେ ସଂଖ୍ୟାକାରକ ବିଶେଷଣ କୁହାଯାଏ ବା ତୁମର ସଂଖ୍ୟାବାଚକ ବିଶେଷଣ କୁହାଯାଏ। ହେଲେ ଏଠି ଆମେ କ'ଣ ଜାଣିଲେ? ଯଦି ଗୋଟେ ବିଶେଷ୍ୟ ପଦ ଆଗରେ ଯଦି ଆମର କ'ଣ ରହିଲା, ଗୋଟେ ସଂଖ୍ୟାକୁ ସୂଚିତ କରୁଛି, ଗୋଟେ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚିତ କରୁଛି, ତାହାକୁ ଆମେ ସଂଖ୍ୟାବାଚକ ବିଶେଷଣ ବା ସଂଖ୍ୟାକାରକ ବିଶେଷଣ କହିବା। ହେଲା, ଇଏ ରହିଲା ତୁମ ତୃତୀୟଟି କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଆମର ଚତୁର୍ଥ ନମ୍ବରକୁ। ଚତୁର୍ଥ ନମ୍ବରଟି କ'ଣ ଅଛନ୍ତି? ଦେଖ, ପୂରଣବାଚକ ବିଶେଷଣ। ପ୍ରଥମେ ମୁଁ ତାର କାହାକୁ କୁହାଯାଏ ଲେଖିଦେଇଛି, ତାପରେ ତାର ଏକ୍ଜାମ୍ପଲଟା ଦେଇଛି। ହେଲେ କ'ଣ ଦେଇଛି ଦେଖନ୍ତୁ, ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କଲେ ତାକୁ ପୂରଣବାଚକ ବିଶେଷଣ କୁହାଯାଏ। ଦେଖନ୍ତୁ କ'ଣ କହିଲେ, ଯେଉଁ ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ କ'ଣ କରିବ? ସୂଚିତ କରିବ। ହେଲା, କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କଲେ, ପୂରଣବାଚକ ହେଇକି ରହିବ, ମାନେ ପୂରଣ କରିବ, ତାକୁ ଆମେ କ'ଣ କହିବା? ପୂରଣବାଚକ ବିଶେଷଣ କହିବା। ହେଲା, ଦେଖନ୍ତୁ କ'ଣ ରହୁଛି ଆଉ ଉଦାହରଣ। ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ, ଅଷ୍ଟମ କ'ଣ କରାହେଇଛି? ରେଖାଙ୍କିତ କରାହେଇଛି। ଓ ମୋ ଭଉଣୀ ସପ୍ତମ ଶ୍ରେଣୀ ହେଲା। ହେଲା, ଏ ଅଷ୍ଟମ, ସପ୍ତମ ଇତ୍ୟାଦି କ'ଣ ହେଉଛନ୍ତି? ଗୋଟେ ଗୋଟେ ପୂରଣବାଚକ ବିଶେଷଣ। ସେଠି ଆମେ କ'ଣ କରିଥିଲେ? 7, 13, 12 ଏଇ ଟାଇପ୍ର ସଂଖ୍ୟା ଯାକ ପଢ଼ିଥିଲେ। ଏଠି ଆମେ କ'ଣ ହେଲା, ସେ ସଂଖ୍ୟା ଯାକ ଆମର କ'ଣ କଲା? ସୂଚିତ କରୁଥିବା ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ ରୂପ କରୁଥିବା, ମାନେ ଅଷ୍ଟମ, ସପ୍ତମ ଇତ୍ୟାଦିକୁ ଆମେ କ'ଣ କଲେ? ପୂରଣବାଚକ ବିଶେଷଣ କହିଲେ। ମନେ ରଖିବେ, ସଂଖ୍ୟାବାଚକ ଆଉ ପୂରଣବାଚକ ଭିତରେ ତଫାତ୍ କ'ଣ କ'ଣ ରହୁଛି। ସଂଖ୍ୟାରେ ଆମେ ଯାହା ନର୍ମାଲି ଆମର ସଂଖ୍ୟା ଯାହା କହୁଛେ ସେ ବିଷୟରେ, ଆଉ ଯଦି ସଂଖ୍ୟାକୁ ଆମେ ସୂଚିତ କରୁଥିବା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ପୂରଣ ଭାବରେ ଲେଖିବା, ତାକୁ ଆମେ ପୂରଣବାଚକ ବିଶେଷଣ କହିବା। ହେଲା, ଶ୍ରେଣୀ, ଏଠି ବି ଶ୍ରେଣୀ ରହିଛି, ଏଯାକ ସମସ୍ତେ ବିଶେଷ୍ୟ ପଦ। ବିଶେଷ୍ୟ ପଦ ଆଗରୁ କ'ଣ ରହିଲା ଆମର? ଯେ ସଂଖ୍ୟାବାଚକ ତୁମେ ପୂରଣ କରୁଥିବ ସେଇଟାକୁ ରହିଲେ ତାକୁ ଆମେ ପୂରଣବାଚକ ବିଶେଷଣ କହିବା। ଦେଖନ୍ତୁ ଆଉ କିଛି ଉଦାହରଣ ନେଇଯିବା, ଆପଣ ଭଲସେ ବୁଝିପାରିବେ। କ'ଣ କହିବା? ସଂଖ୍ୟାବାଚକ କ'ଣ ଆଉ ପୂରଣବାଚକ କ'ଣ? ସଂଖ୍ୟାବାଚକରେ 1, ପୂରଣବାଚକ ତାକୁ ପ୍ରଥମ ଥିବ। ସଂଖ୍ୟାବାଚକରେ 2, ପୂରଣବାଚକରେ ସେ ଦ୍ୱିତୀୟ ଥିବ। କ'ଣ ଥିବ? ସଂଖ୍ୟାବାଚକରେ 18 ଥିବ, ପୂରଣବାଚକରେ 18 ଥିବ। ଏଇ ଟାଇପ୍ର ରହିଲେ ଆମେ ଜାଣିପାରିବା ସଂଖ୍ୟାବାଚକ କାହାକୁ କହିପାରିବା, ପୂରଣବାଚକକୁ କାହାକୁ କହିପାରିବା। ହେଲା, ଇଏ ରହିଲା ଆମର ସଂଖ୍ୟାବାଚକ ଆଉ ପୂରଣବାଚକ ବିଷୟରେ। ନେକ୍ସଟ ଯିବା ପଞ୍ଚମଟି ଆମର କ'ଣ? ପରିମାଣବାଚକ ବିଶେଷଣ। ଦେଖନ୍ତୁ, ପରିମାଣବାଚକ ବିଶେଷଣ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ କ'ଣ ସୂଚାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। କ'ଣ ରହିଲା? ବାକ୍ୟରେ ଯେଉଁ ବିଶେଷଣ ପଦ କ'ଣ କରିବ? ବିଶେଷ୍ୟ ପଦର ପରିମାଣକୁ ସୂଚନା ଦେବ, ମାନେ କ'ଣ କହିଲା? ପରିମାଣକୁ ବୁଝେଇବ, ତାକୁ ଆମେ କ'ଣ କହିବା? ପରିମାଣବାଚକ ବିଶେଷଣ କହିବା। ଦେଖନ୍ତୁ ଏକ୍ଜାମ୍ପଲ୍ ଯିବା। ଦେଖନ୍ତୁ ଉଦାହରଣ କ'ଣ ଦେଇଛି? ଗାଈକୁ ବିଡ଼ାଏ ଘାସ ଦିଅ, ବିଡ଼ାଏ ପରିମାଣକୁ ସୂଚେଇଲା। ହେଲା, ତୁମେ ବତୁଲିଏ ଉଖୁଡ଼ା ଆଣିବ, ବତୁଲିଏ ଏଇଟା ଗୋଟେ କ'ଣ ହେଲା ତମର ଆମର ପରିମାଣକୁ ବୁଝେଇଲା। ସେମିତି ଆଉ ବିଡ଼ାଏ, ବତୁଲିଏ ଏମାନେ କ'ଣ ଗୋଟେ ଗୋଟେ ଆମର ବିଶେଷଣ ପଦ, କାହିଁକିନା ଘାସ, ଉଖୁଡ଼ା ଏମାନେ ସମସ୍ତେ ହେଉଛନ୍ତି ଆମର ବିଶେଷ୍ୟ ପଦ। ହେଲା, ହେଲେ ବିଶେଷ୍ୟ ପଦ ପୂର୍ବରେ ରହିକି ସେ କ'ଣ କଲା? ତାକୁ ଭଲସେ ବିଶେଷିତ କଲା। ହେଲେ ଦେଖନ୍ତୁ ଆଉ କିଛି ଏକ୍ଜାମ୍ପଲ୍ ରହିଲା, ମାଣେ ଜମି, ମାଣେ ବି ଆମର କ'ଣ ହେଉଛି? ପରିମାଣକୁ ବୁଝେଇଲା। 12 ହାତୀ ଲୁଗା, 12 ହାତୀ ବି ସେ କ'ଣ ହେଲା? ପରିମାଣକୁ ବୁଝେଇଲା। ତାପରେ ଦି କାନ୍ଦି କଦଳୀ, ମାନେ ଦି କାନ୍ଦି ହେଉଛି ଆମର କଦଳୀ, ମାନେ କଦଳୀ ଦି କାନ୍ଦି କହିଲା। ମାଠିଆଏ ପାଣି, ପାଣିକୁ ସେ କ'ଣ କଲା? ବିଶେଷିତ କଲା ମାଠିଆଏ କହିକି। ହେଲେ ଏଠି ଆମର କ'ଣ କଲେ? ଯଦି ଆମର ବିଶେଷ୍ୟ ପଦ ପୂର୍ବରେ ସେ କ'ଣ ହେଲା ଆମର ଯଦି କ'ଣ କଲା ବିଶେଷ୍ୟ ପଦକୁ କାହା ଦ୍ୱାରା ବିଶେଷିତ କଲା? ପରିମାଣ ଦ୍ୱାରା ବିଶେଷିତ କଲା, ତାକୁ ପରିମାଣବାଚକ ବିଶେଷଣ କୁହାଯାଏ। ହେଲା, ଇଏ ରହିଲା ତ ପଞ୍ଚମଟି ହେଇଗଲା। ଏବେ ଯିବା ଷଷ୍ଠ ନମ୍ବର, ତୁଳନାତ୍ମକ ବିଶେଷଣ କ'ଣ?
ଦେଖନ୍ତୁ, କିଛି ମୁଁ ଉଦାହରଣ ଦେଇଦେଇଛି। କ'ଣ ଦେଇଛି? ନଳ ଆଉ ନୀଳ ମଧ୍ୟରେ ନୀଳ ବେଶୀ ବଳୁଆ ହେଲା। ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର। କ'ଣ ଆସିଲା? ଆମେ ଡେଫିନେସନ୍ ଏ କ'ଣ ଯେ ଆମର ନାମରୁ ହିଁ ଜାଣିଲେ ତୁଳନାତ୍ମକ ଆସୁଥିବ ହେଲା। ମାତୃଭୂମି ସରଗ ଠାରୁ ଗରିଆନ, ମାଛମାନଙ୍କ ମଧ୍ୟରେ କେରାଣ୍ଡି କ୍ଷୁଦ୍ରତମ ହେଲା। ବେଶୀ, ଦୀର୍ଘତର, ଗରିଆନ, କ୍ଷୁଦ୍ରତମ ଏସବୁ କ'ଣ ହେଉଛି ଆମର ତୁଳନା କ୍ଷେତ୍ରରେ ଆମର ୟୁଜ୍ ହେଉଛି ବା ବ୍ୟବହୃତ ହେଉଛି। ହେଲେ ଦେଖନ୍ତୁ କ'ଣ କହିଲା, ଦୁଇ ବା ତହିଁରୁ କ'ଣ ହେଲା, ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ନିମିତ୍ତ ବାକ୍ୟରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। କ'ଣ ଆସିଲା? ନଳ ନୀଳ ଏ ଦୁଇ ଜଣ ଯାକ ଆମର କ'ଣ ହେଉଛନ୍ତି ଗୋଟେ ବିଶେଷ୍ୟ ପଦ। ବ୍ରାହ୍ମଣୀ ମହାନଦୀ ଏ ଦୁଇଟା ବି ଆମର ବିଶେଷ୍ୟ ପଦ। ମାତୃଭୂମି ଆମର କ'ଣ ଅଛି ସରଗ, ଏ ଭିତରେ ବି କ'ଣ ଅଛି ଆମ ଦୁଇ ଜଣଙ୍କ ଭିତରେ ସବୁ କ'ଣ ହେଉଛି ଦୁଇଟା ବିଶେଷ୍ୟ ପଦ ଭିତରେ କମ୍ପାରିଜନ୍ ଆସୁଛି। ହେଲେ କ'ଣ ହେଲା, ଦୁଇରୁ ତହିଁରୁ ଅଧିକ ଥିବା ବିଶେଷ୍ୟ ପଦ ମଧ୍ୟରେ କ'ଣ ହେଲା, ଦୁଇରୁ ତହିଁରୁ ଅଧିକ ଥିବ ବିଶେଷ୍ୟ ପଦ ଯଦି ତାଙ୍କ ଭିତରେ ଆମେ ତୁଳନା କରିବା ନିମିତ୍ତ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ବୁଝିପାରିଲେ? ଇଏ ରହିଲା ଆମର କ'ଣ ଛଅଟି ବିଶେଷଣ ବିଷୟରେ ଆଜି ବୁଝିଲେ, କେଉଁଟାକି ଆମର ସ୍ୱଭାବ ଆଉ ତାର ଯେଉଁଟାକି ଆମର ଉଦ୍ଦେଶ୍ୟ ଓ ସମ୍ବନ୍ଧକୁ ସ୍ପଷ୍ଟ କରିବା ପାଇଁ ବିଶେଷଣ ପଦକୁ ଛଅ ଭାଗରେ ବିଭକ୍ତ କରାଯାଇଥିଲା। ସେ ବିଷୟରେ ଆଜି ଆମେ କ'ଣ କଲେ, ଡିସ୍କସ୍ କଲେ। କ'ଣ କ'ଣ ରହିଲା? ଗୁଣବାଚକ ମାନେ କୌଣସି ଜିନିଷର କ'ଣ କ'ଣ ହେଲା, ଗୋଟେ ବିଶେଷ୍ୟ ପଦର ଗୁଣ ଧର୍ମ ଯଦି ବୁଝେଇଲା ତାକୁ ଆମେ ଗୁଣବାଚକ ବିଶେଷଣ କହିବା। ଅବସ୍ଥା ମାନେ ବିଶେଷ୍ୟ ପଦର ଯଦି ଅବସ୍ଥାକୁ ସୂଚିତ କଲା ତାକୁ ଆମେ ଅବସ୍ଥାବାଚକ ବିଶେଷଣ କହିବା। ସଂଖ୍ୟାବାଚକ ଯଦି ଗୋଟେ ବିଶେଷ୍ୟ ପଦର ଆମକୁ କ'ଣ କହିଲା ସଂଖ୍ୟା ରୂପକୁ ସଂଖ୍ୟା ଦେଇ ଆମେ ସେ କ'ଣ କଲା ବିଶେଷିତ କଲା ତାକୁ ସଂଖ୍ୟାବାଚକ ବିଶେଷଣ କୁହାଗଲା। ପରିମାଣବାଚକ ସେମ୍ ସେମିତି କ'ଣ ବିଶେଷ୍ୟ ପଦର ଯଦି ପରିମାଣକୁ ସେ ସୂଚିତ କରି ବିଶେଷିତ କରୁଛି ତାକୁ ଆମେ ପରିମାଣବାଚକ ଆମର ବିଶେଷଣ କହିବା। ନେକ୍ସଟ ଆସିଲା ପୂରଣବାଚକ। କହିଥିଲି ସଂଖ୍ୟା ଆଉ ପୂରଣ ଭିତରେ ତଫାତ୍ କ'ଣ ହେଲା? ସଂଖ୍ୟାରେ ଆମେ ଏକ କହିଲେ ପୂରଣବାଚକ ତାକୁ ପ୍ରଥମ କହିବା ହେଲା, ଦୁଇ କହିଲେ ପୂରଣବାଚକରେ ଦ୍ୱିତୀୟ କହିବା ହେଲା। ପୂରଣବାଚକରେ କ'ଣ ଅଛି, ସେ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ରୂପରେ ପୂରଣ କରିବ, ତାକୁ ଆମେ ପୂରଣବାଚକ ବିଶେଷଣ କହିବା। ତୁଳନାତ୍ମକ ଦୁଇ ବା ତହିଁରୁ ଅଧିକ ଥିବା ବିଶେଷ୍ୟ ପଦରେ ତୁଳନା ଆସିଲେ ଯେଉଁ ବିଶେଷଣ ପଦ ଆମେ ବ୍ୟବହୃତ କରୁ ତାହାକୁ ଆମେ ତୁଳନାତ୍ମକ ବିଶେଷଣ ପଦ ବୋଲି କହିବା ହେଲା। ହେଲେ ଇଏ ରହିଲା ଆମର କ'ଣ ବିଶେଷଣର ଫାର୍ଷ୍ଟ ପାର୍ଟ, ଯେଉଁଥିରେ କି ଆମେ ଛଅଟି ଭାଗ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା, ତାର ଯେଉଁ ଆମର କ'ଣ ଅଛି ଲକ୍ଷଣ ବା ତୁମର କ'ଣ ରହିଲା ୟୁଜ୍, ଯାହା ବ୍ୟବହାର କ୍ଷେତ୍ରରେ ଆମେ ଯେଉଁ ଆଠଟିକୁ ଆମେ କ'ଣ କରିଥିଲେ ଭାଗ କରିଥିଲେ ସେ ବିଷୟରେ ପଢ଼ିବା ହେଲା। ସୋ ଆଜି ପାଇଁ ଏତିକି ଥାଉ ଫ୍ରେଣ୍ଡସ୍, thank you.